ସଂଖ୍ୟା କଥା ନେଇ ବିଘ୍ନେଶ୍ୱର ବାବୁଙ୍କର କହିବା କଥା ହେଲା, ଜାଣିଶୁଣି ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରାଯାଉଛି। କିନ୍ତୁ ମୋଟାମୋଟି ଆମେ ଯଦି ଦେଖିବା, ଏଇ ସଂଖ୍ୟା ଉପରେ ହିଁ ଆଗାମୀ 5 ବର୍ଷ ପାଇଁ ଭବିଷ୍ୟତ ହୁଏତ ନିର୍ଭର କରିପାରେ। ହୁଏତ ଏଇଥିପାଇଁ କହୁଛି ଯେ ଏଇ ସଂଖ୍ୟା ଆଧାରରେ ହିଁ ଆଗାମୀ ସରକାର ହୁଏତ ଗଢ଼ା ହେଇପାରେ ଏବଂ ଏଇ ସଂଖ୍ୟା ଆଧାରରେ ହିଁ କେନ୍ଦ୍ର ଏବଂ ରାଜ୍ୟର ରାଜନୈତିକ ଯେଉଁ ସମୀକରଣ ରହିଛି, ସେଥିରେ ଏପଟ ସେପଟ ହେବାର ସମ୍ଭାବନା, ଆଶଙ୍କା ଯାହା ଆପଣ କହିପାରିବେ ତାହା ରହିଛି। ତେଣୁ ଆପଣ କ'ଣ ଭାବୁଛନ୍ତି ଯେ ଉଭୟ ଦଳ କୋଉ ଆଧାରରେ ବା କୋଉ ଫର୍ମୁଲାରେ ମାନେ ଜିରୋ ଇନ୍ କରିପାରନ୍ତି?
ବିଜେଡି ବିଜେପି ଭିତରେ ଯେବେ ମେଣ୍ଟ ହେଇଥିଲା, ସେତେବେଳେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ଆସନ ଥିଲା ବା କଂଗ୍ରେସ ଦଳ ଶାସନ କ୍ଷମତାରେ ଥିଲା। କିନ୍ତୁ ବର୍ତ୍ତମାନ ଶାସକ ଦଳ ମୁଖ୍ୟ ବିରୋଧୀ ଦଳ ମେଣ୍ଟ ଗୋଟେ ଅଭୂତପୂର୍ବ ପରିସ୍ଥିତି। ସେ ପରିସ୍ଥିତିରେ କିନ୍ତୁ ମେଣ୍ଟ ହେବାକୁ ଯାଉଛି, ଏ ବିଷୟରେ କାହା ମନରେ କିଛି ସନ୍ଦେହ ନାହିଁ। ଉଭୟ ଦଳର ନେତୃତ୍ୱ ଏଥିପାଇଁ ମନସ୍ଥିର କରିଛନ୍ତି। କଥା ହେଉଛି କ'ଣ ଫର୍ମୁଲା ହେବ, କେଉଁ ଫର୍ମୁଲାରେ ହେବ। ଏ ଫର୍ମୁଲାର ଦୁଇଟା ଭିତ୍ତି। ଗୋଟାଏ ହେଉଛି ବିଜେପି ଚାହୁଁଛି ଲୋକସଭାରେ ତାର ଆସନ ସଂଖ୍ୟା ବଢ଼ିବ, ତେଣୁ ଲୋକସଭାରେ ଆର ଗୋଟେ ପ୍ରାଧାନ୍ୟ ରହିବ ଏବଂ ଓଡ଼ିଶା ଗୋଟେ ରାଜ୍ୟ, ଯେଉଁ ରାଜ୍ୟରୁ ବିଜେପି ହିସାବ କରୁଛି ଯେ କିଛି ଲୋକସଭା ଆସନ ଗଲାଥର 8 ପାଇଥିଲେ, ଏଥରକ ଯଥେଷ୍ଟ ବଢ଼େଇ ପାରିବେ।
ଯଦି ଗୋଟିଏ ପକ୍ଷକୁ ବେଶୀ ତ୍ୟାଗ କରିବାକୁ ପଡ଼ିବ, ତାହେଲେ ସହମତି ହେବ କେମିତି?
ନାଇଁ, ତାଙ୍କର ମୁଖ୍ୟ କାରଣ ହେଉଛି- ହେଉଛି, ତା ଭିତରେ ସହମତି ହେଇଛି। କାହିଁକି ଆପଣ ଜାଣିଛନ୍ତି, ବିଜେଡ଼ି 24 ବର୍ଷ ହେଲା ଖାଲି କ୍ଷମତାରେ ନାହିଁ। ଆର ମୁଖ୍ୟ ଆଧାର ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କ କାର୍ଯ୍ୟକ୍ରମ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଏଜିଂ ଲିଡରସିପ୍, ସେ ଚାହୁଁନାହାନ୍ତି କେନ୍ଦ୍ର ସରକାର ସହିତ ବର୍ତ୍ତମାନ ଗଲା 5 ବର୍ଷ ହେଲା ସେ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ଗୋଟେ ମୁକାବିଲା କରି କୌଣସି ରାଜନୀତି ଓଡ଼ିଶାରେ ସେ କରିବାକୁ ଚାହୁଁଛନ୍ତି। ସେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ରାଜ୍ୟର ବିକାଶ ତାଙ୍କର ମୁଖ୍ୟ ଆଧାର ଏବଂ ଗୋଟେ କେନ୍ଦ୍ର ସହିତ ପିସ୍ ଆଣିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ।
ତେଣୁ କେଉଁ ଆସନରେ କିଏ ଥିଲେ, ବର୍ତ୍ତମାନ ଯଦି ପରିବର୍ତ୍ତନ ହୁଏ କେଉଁ ଆସନ କିଏ କାହା ପାଇଁ ଛାଡ଼ିପାରେ, ତାର ସମୀକରଣ କ'ଣ ଅଛି ଆମେ ବିକ୍ରମଙ୍କ ଠାରୁ ବୁଝିନେବା।
ଦେଖନ୍ତୁ, ଯାହା ସୂଚନା ମିଳୁଛି ସୂତ୍ରରୁ, ବର୍ତ୍ତମାନ ତ କଂକ୍ରିଟ ପିକ୍ଚର ଆସିନାହିଁ, ଯେ ଗତକାଲି ଯେତେବେଳେ ବିଜେଡିର ବରିଷ୍ଠ ନେତାମାନେ ଯାଇଥିଲେ ଏବଂ ବିଜେପିର ଦୁଇ ଜଣ ବରିଷ୍ଠ ନେତା, ଯଦି ଆମେ କହିବା ସଭାପତି ଆଉ ସଂଗଠନ ସମ୍ପାଦକ, ସେମାନେ ଦିଲ୍ଲୀରେ ଅଛନ୍ତି। ଏମାନେ ସମସ୍ତେ ଗତକାଲି ଦିଲ୍ଲୀରେ ବିଜେପିର ରାଜ୍ୟର ଶୀର୍ଷ ନେତୃତ୍ୱ ବା ରାଜ୍ୟର ଜଣେ ବରିଷ୍ଠ ନେତାଙ୍କ ସହିତ ଭେଟିଛନ୍ତି ଏବଂ କେନ୍ଦ୍ରର ଜଣେ ବରିଷ୍ଠ ନେତାଙ୍କ ସହିତ ଭେଟିଛନ୍ତି ବୋଲି କୁହାଯାଉଛି। ଏ ନେଇକରି ଯଦିଓ ଏସବୁ କଥା କେବଳ ଆମେ ଆମର ସୋର୍ସରୁ ହିଁ କହୁଛୁ, କିନ୍ତୁ ଯାହା ଚର୍ଚ୍ଚା ହେଇଛି ସେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଆପାତତଃ ଯାହା ସ୍ଥିର ହୋଇଛି ଯେ 7 ଆସନରେ ବିଜେଡି ଲଢୁଛି, ଲୋକସଭା କଥା ଯଦି ମୁଁ କହିବି ପର୍ଟିକୁଲାରଲି, ଏବଂ 14 ଆସନରେ ବିଜେପି ଲଢୁଛି। ଏବଂ କୋଉ କୋଉ ଆସନ, ଗୋଟେ ସୂତ୍ରରୁ ଯାହା ଖବର ମିଳୁଛି ଯେ ଗଞ୍ଜାମ ଜିଲ୍ଲାର ଦୁଇଟି ଲୋକସଭା ଆସନ, ଆସିକା, ବ୍ରହ୍ମପୁର, ତ ଏ ଦୁଇଟି ଆସନ ବିଜେଡି ତାର ବଜାୟ ରଖିବାକୁ ଚାହୁଁଛି। କିନ୍ତୁ ପୁରୀ ଆଉ ଭୁବନେଶ୍ୱର, ଯୋଉଟା ପୁରୀର ବିଜେଡି ପାଖରେ ଥିଲା, ତାକୁ ମଧ୍ୟ ବିଜେଡି ଦାବି କରୁଛି ଏବଂ ଭୁବନେଶ୍ୱର ଯୋଉଟା ରାଜ୍ୟର ରାଜଧାନୀ, ଗୌରବ ବା ଯଦି କହିବା ତାର ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍, ତେଣୁ ତାକୁ ମଧ୍ୟ ଦାବି କରୁଛି। ତା ଛଡ଼ା କେନ୍ଦ୍ରାପଡ଼ା, ଯାଜପୁର ଆଉ କଳାହାଣ୍ଡି, ଏଇ ସାତଟି ଆସନକୁ ବିଜେଡି ଦାବି କରୁଛି। ଅନ୍ୟପକ୍ଷରେ ବାକି ଯୋଉ ଆସନ ରହିଛି, ଯୋଉ ଆସନ ଆଠଟି ଆସନ ବିଜେପି ଜିତିଥିଲା, ତା ଦେହରୁ କେବଳ ଯଦି ଆମେ ଏଇ ସାତକୁ ବାଦ ଦବା, ତାହେଲେ ବାକି ଯୋଉ ଆସନ ଗୁଡ଼ିକ ରହିଲା, ଯେମିତି ଜଗତସିଂହପୁର, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଆଉ କଟକ, ଇଏ ସବୁ ଆସନ ବିଜେପିକୁ ଛାଡ଼ି ଦିଆଯିବ ବୋଲି ଆପାତତଃ ବିଜେଡି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଯୋଉ ବୋନ୍ ଅଫ୍ କଣ୍ଟେନସନ ବା ଟଣାଉଟରା ଯୋଉ ଲାଗି ରହିଛି, ମୁଖ୍ୟତଃ ଦୁଇଟି ଆସନକୁ ନେଇକରି ଏବଂ ଏ ଦୁଇଟି ଆସନ ହେଉଛି ପୁରୀ ଆଉ ଭୁବନେଶ୍ୱର। ଏଥିରେ ଗୋଟେ ଗତ ଥର ଜିତିଥିଲା ବିଜେପି ଏବଂ ଗୋଟେ ଜିତିଥିଲା ବିଜେଡି ଏବଂ ଏଇ ଦୁଇଟି ଆସନକୁ ସମ୍ମାନର ପ୍ରଶ୍ନ ଭାବେ ଉଭୟ ଦଳ ଗ୍ରହଣ କରୁଛନ୍ତି। କାହିଁକି ଆମେ ଜାଣିଛେ ଯେ ପୁରୀରେ ଗତ ଥର ଯିଏ ଜିତିଥିଲେ ପିନାକୀ ମିଶ୍ର, ସେ ଦଳର ବହୁତ ପୁରୁଣା ନେତା ଆଉ ଏବଂ ଏଇ ଦୁଇଟି ଆସନରେ ବିଜେପିର ଯିଏ ପ୍ରାର୍ଥୀ ଥିଲେ, ଦୁଇ ଜଣ ଯାକ ଜାତୀୟ ସ୍ତରର ନେତା ଏବଂ ଜାତୀୟ ମୁଖପାତ୍ର ମଧ୍ୟ ଅଛନ୍ତି। ସମ୍ବିତ ପାତ୍ର ମାତ୍ର ଅଳ୍ପ ଭୋଟରେ ହାରିଥିଲେ। ତେଣୁ ଏଥର ପୁରୀ ଆସନକୁ ବିଜେପି ନେବା ପାଇଁ ଚାହୁଁଛି। ସେଭଳି ଭୁବନେଶ୍ୱର ବିଜେପିର ବର୍ତ୍ତମାନ ଷ୍ଟାଣ୍ଡିଂ ସିଟ୍, ବର୍ତ୍ତମାନ ସେଠୁ ବିଜେପିର ପ୍ରତିନିଧି ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭାରେ। ତେଣୁ ଭୁବନେଶ୍ୱରକୁ ବିଜେପି ଛାଡ଼ିବା ପାଇଁ ଚାହୁଁନି। ତେଣୁ ଏଇ ଦୁଇଟି ଆସନ ନେଇକରି ବର୍ତ୍ତମାନ ଟଣାଉଟରା ବା କଥାବାର୍ତ୍ତା ଉଭୟ ଦଳ ଭିତରେ ରହିଛି ଏବଂ ଏ କଥା ଫାଇନାଲ ହେଲା ପରେ ହୁଏତ ଲୋକସଭା ନେଇକରି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତାପରେ ବିଧାନସଭା ନେଇକରି ଚର୍ଚ୍ଚା ହେବ ଏବଂ ଏ ସମ୍ପର୍କିତ ପୁରା ସ୍ପଷ୍ଟ ଚିତ୍ର ହୁଏତ 12 ତାରିଖ ବେଳକୁ ମିଳିପାରେ।
ବିଲକୁଲ ବିକ୍ରମ, ଏବଂ ଆମେ ଅତୀତରେ ମଧ୍ୟ ଦେଖିଛେ ପଶ୍ଚିମ ଓଡ଼ିଶାର ଜନମତ କିଛି ଭିନ୍ନ ରହିଥାଏ। ଗତଥର ଆମେ ଦେଖିଲେ ସ୍ପ୍ଲିଟ୍ ଭୋଟିଂ ହେଲା ଏବଂ ପଶ୍ଚିମ ଓଡ଼ିଶାରୁ ପାଞ୍ଚଟି ଆସନ ବା ଲୋକସଭା ପାଞ୍ଚଟି କ୍ଷେତ୍ର ଭାରତୀୟ ଜନତା ପାର୍ଟି ହାତରେ ରହିଛି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଇ ପାଞ୍ଚଟି ଆସନକୁ ବଳବତ୍ତର ରଖିବା ପାଇଁ ଚାହିଁବ ନା ଗୋଟିଏ ଦୁଇଟି ଆସନ ବିଜେଡିକୁ ଦେବ, ଏ ଗୋଟିଏ ମଧ୍ୟ ନୂଆ ସମୀକରଣ ସୃଷ୍ଟି।